ଗତ ରବିବାର ଦିନ ଭୂସ୍ଖଳନ ଯୋଗୁଁ ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାରେ ନିର୍ମାଣାଧୀନ ସିଲିଆରା ଟନେଲ ଭୁଶୁଡ଼ିବାରୁ 150 ମିଟର ତଳେ ଫସି ରହିଛନ୍ତି ପ୍ରାୟ 40 ଜଣ ଶ୍ରମିକ। ଏଥିରେ ଓଡ଼ିଶାର 5 ଜଣ ଶ୍ରମିକ ଥିବାବେଳେ ମୟୂରଭଞ୍ଜ ଜିଲ୍ଲାର 4 ଜଣ ଶ୍ରମିକ ଫସି ରହିଥିବା ସୂଚନା ମିଳିଛି। ଏଠାରେ ଫସି ରହିଥିବା ଭଗବାନ ଭତ୍ରାଙ୍କ ଘର ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ତାଲବେଡ଼ା ଗ୍ରାମରେ ବୋଲି ଜଣାପଡ଼ିଛି। ଓଡ଼ିଶା ଶ୍ରମ ବିଭାଗ ଅଧିକାରୀ ଟନେଲ ଭିତରେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କ ସହିତ କଥା ହେବା ପରେ ପରିବାରର ଲୋକେ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଆଶା ଏବଂ ଉତ୍ସାହ ବଢ଼ିଛି। ଆଉ ଫସି ରହିଥିବା ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଗ୍ରାମଦେବୀଙ୍କ ମନ୍ଦିର ଏବଂ ବିଭିନ୍ନ ସ୍ଥାନରେ ପୂଜା ପାଠ ମଧ୍ୟ କରାଯାଉଛି।
ଭଲ ଖବର ଆସିଛି ଯେ ଭାଇ ସୁରକ୍ଷିତ ଅଛନ୍ତି ବୋଲିକିନା ସେ ଆମର ଲେବର ଅଫିସର କହିଛି। 5ଟା ବେଳକୁ ଆସିଥିଲା, ନାଇଁ ସେ ଆମର ଓଡ଼ିଆ ପିଲା ଭଲ ଅଛନ୍ତି, ସେ ଭଲ ଅଛନ୍ତି ବୋଲିକିନା ଆମେ ପୂଜା ପାଠନା ସବୁ ତାଙ୍କର କଥା ଶୁଣିକିନା ଟିଭିରେ ଦେଖୁଛୁ। ଆମର ତ ଟିଭି ନାହିଁ କି ଘର ନାହିଁ, ସବୁବେଳେ ସେମିତି ତ ଚାଳ ଘର। ଆଉ
ଦୁଇ ହେଲି ଆମେ ଭକ୍ତ ଡାକୁଛି ଆରି ପୂଜା ପାଠ ଆମେ ଆମ ଭାଇ ସବୁ ସମସ୍ତେ ଭଲ କରି ବାହାର, ଭଲ କରି ରହ, ଭଲ କରି ଆସ, ସମସ୍ତେ 40 ଜଣ ଅଛୁ ବୋଲିକରି ଏଇ ଭିତରେ ବାହାର କରତ ବୋଲି ଆମେ ବେଶୀ ଚିନ୍ତାରେ ଅଛୁ। ଏବେ ଦୁର୍ଘଟଣାରେ ଫସି ଅଛି ବୋଲ ଭକ୍ତ କେତେ ଦୁଃଖନେ ଅଛୁ ଆମେ। ତାର ମା ନଇଲେ ପର୍ଯ୍ୟନ୍ତ ବାଉଜ ଅଛି ବୋଲିକରି କେତେ କଷ୍ଟ ନେ ରହିଲୁ ଆମେ।
ଆମକୁ ତ ଯେତିକି ହେଲେ ବି ଖୁସି ଲାଗୁନାହିଁ, ଯେହେତୁ ଆମର ଭାଇ ଫସି ଯାଇଛି, ତା ସହିତ ଅନ୍ୟ ଲୋକମାନେ ବି ଫସି ଯାଇଛନ୍ତି। ଉଦ୍ଧାର ହେଲେ ଏକା ଆମେ ତାଙ୍କ ସାଙ୍ଗରେ କଥା ହେଲେ ଏକା ଆମକୁ ଖୁସି ଲାଗିବ।
ଭଗବାନ ଭତ୍ରା ସେ ଟନେଲରେ ପଶିଯିବା ଘଟଣା ଆମେ ରବିବାର ଦିନଠୁ ଶୁଣୁଛୁ। ହେଲେ ସରକାରଙ୍କ ପାଖକୁ ଆମେ ନିବେଦନ କରିନାହୁଁ ଏବେ ପର୍ଯ୍ୟନ୍ତ, ଏବେ କରିବୁ। ହେଲେ ତାକୁ ସରକାରଙ୍କୁ ନିବେଦନ କରୁଛୁ ଯେ ଏବେ ତାକୁ ଯେମିତି ସୁରୁଖୁରୁରେ ଉଦ୍ଧାର କରାହେବ।
ଉତ୍ତରାଖଣ୍ଡ ଉତ୍ତରକାଶୀଠାରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ିବା ଫଳରେ ଦୀର୍ଘ 6 ଦିନ ଧରି 40 ଜଣ ଶ୍ରମିକ ଫସି ରହିଛନ୍ତି। 40 ଜଣ ଶ୍ରମିକ କିପରି ସୁରକ୍ଷିତ ଭାବରେ ବାହାରିବେ, ସେଥିପାଇଁ ଗ୍ରାମବାସୀଙ୍କ ସହ ପରିବାର ଲୋକ ପୂଜା ଅର୍ଚ୍ଚନା କରୁଛନ୍ତି। ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, 40 ଜଣିକ ଶ୍ରମିକ କିପରି ସୁରକ୍ଷିତ ବାହାରି ପାରିବେ। ଡାବୁଗାଁ ବ୍ଲକ ତାଲାବେଡ଼ାରୁ ଅନୁରାଗ ପଟ୍ଟନାୟକ, କଳିଙ୍ଗ ଟିଭି।